ବିଶ୍ୱ ମହାମାରୀ କରୋନାକୁ ନେଇ ସବୁଆଡେ ତାଲା ବନ୍ଦ। ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ବନ୍ଦ। କିନ୍ତୁ କେତେକ ଅମାନିଆ ଲୋକ ସରକାରଙ୍କ ତାଲା ବନ୍ଦ ନିୟମର ଗୁରୁତ୍ବ ବୁଝୁ ନଥିବା ମଧ୍ୟ ଦେଖିବାକୁ ମିଳୁଛି। ତେଣୁ ସେମାନଙ୍କୁ ସାବାଡ଼ କରିବା ପାଇଁ ଏବଂ ଓଡିଶା ସରକାରଙ୍କ ତାଲା ବନ୍ଦକୁ ଅଧିକ ପ୍ରଭାବ କରିବା ପାଇଁ ଗଂଜାମ ଜିଲ୍ଲା ଧରାକୋଟ ପୋଲିସ ଓ ତହସିଲଦାର ଅହରହ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ଉଭୟ ତହସିଲଦାର ଓ ପୋଲିସ ବିଭିନ୍ନ ଭାଗରେ ବିଭକ୍ତ ହୋଇ ଧରାକୋଟ ବ୍ଲକ ଅଧୀନରେ ଥିବା ପ୍ରତ୍ୟେକ ଗ୍ରାମକୁ ଅଚାନକ ଚଢ଼ାଉ କରି ଅମାନିଆ ଲୋକଙ୍କୁ ଉପଯୁକ୍ତ ଶିକ୍ଷା ଦେଉଛନ୍ତି। ତଥାପି କେତେକ ଲୋକ ବିଭିନ୍ନ ଆଳରେ ମଟର ଗାଡ଼ିରେ ଭୋରୁ ବିଭିନ୍ନ ସ୍ଥାନକୁ ଯିବା ଆସିବା କରୁଥିବାର ଖବର ପାଇ ଆଜି ଉଭୟ ଧରାକୋଟ ତହସିଲଦାର ଓ ଧରାକୋଟ ଥାନା ଅଧିକାରୀ ମିଳିତ ଭାବରେ ରାତ୍ର 4ଟାରୁ ସୋରଡ଼ା, ଆସିକା ଓ ସେରଗଡ଼କୁ ଯିବାକୁ ଥିବା ମୁଖ୍ୟ ଛକ ଢ଼ଉଗାଁଠାରେ ଜଗି ଲକଡାଉନ ମାନୁନଥିବା ଲୋକଙ୍କୁ ସାବାଡ଼ କରିଛନ୍ତି। କୌଣସି ଆବଶ୍ୟକ ନଥାଇ ଘରୁ ବାହାରିବା ଗାଡ଼ି ଚାଳକଙ୍କୁ ଅଟକାଇ ଆକଟ କରିବା ସହ ସେମାନଙ୍କ ବିରୋଧରେ ଚାଲାଣ କଟାଯାଇଛି। କିନ୍ତୁ ମେଡିକାଲ ଯାଉଥିବା ଲୋକ, ପନିପରିବା ବେପାରୀ ଓ ପାସ୍ ଥିବା ବ୍ୟକ୍ତିଙ୍କ କାଗଜପତ୍ର ଯାଞ୍ଚ ପରେ ସେମାନଙ୍କୁ ଛଡ଼ାଯାଇଛି। ତହସିଲଦାର ଓ ଥାନା ଅଧିକାରୀଙ୍କ ଏପରି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଧରକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।